ଜଣାପଡ଼ିବ ନା କଣ କିଛି କରିବନି। ମୋ ଶୁଣି ସାର, ତମେ ଶୁଣ।
ଆରେ ଶୁଣ, ତମେ ଖାଲି କହିଲେ ହବ?
ତମର ଘର ପାଇଁ ସରକାର କହିଲେ ପଞ୍ଚାୟତର ପଲ୍ଲୀସଭା କରିକି ବାଛିବେ। ତମେ କାହାକୁ ଭୋଟ ଦେଇଛ? ସରପଞ୍ଚକୁ। ବା ସରପଞ୍ଚ ପଲ୍ଲୀସଭା କରିକି, ପଲ୍ଲୀସଭା ଜାଣିଛ କଣ? ଗ୍ରାମ ସଭା। ସେଠି ମୋ କଥା ଶୁଣି ସାର, କିଏ ଗରିବ ଲୋକ ବାଛିବେ ସେଇଠି। ଏଠି କଲେକ୍ଟ ପଞ୍ଚାୟତର ସରପଞ୍ଚ କିଏ ଗରିବ ଲୋକ ଗ୍ରାମ ସଭା କରିକି ବାଛିବେ, ହେଲା। ଏଥିରେ ଜିଲ୍ଲାପାଳଙ୍କର କିଛି ରୋଲ ନାହିଁ କି ସବକଲେକ୍ଟର କିଛି ରୋଲ ନାହିଁ। ଆମେ ଏଟା ପଠେଇଦେବା, ତମେ ଦରଖାସ୍ତ ଦିଅ, ବିଡ଼ିଓ ପଠେଇଦେବା, ସେ ଆଉ ପୋଲିସ ପକେଇବେ। ବାସ୍, ଠିକ ଅଛି। ଦରଖାସ୍ତ ଦିଅ।
ହେଲା ହେଲା।
କୋଉଠି? ଠିକ।
ଦେଖ
ହଁ, ଦରଖାସ୍ତ ନେଇଯାଅ, ଦରଖାସ୍ତ।
ଶୁଣ,
ଲେଖି।
ମା ଶୁଣ, ମାଙ୍କ କଥା ଶୁଣ। ତୁ ପାଟି, ଆରେ ମୋ କଥା ଶୁଣି ସାର।
ମାନେ ପିଣ୍ଡା ପନ୍ଦର ରହିଲି, ମୁଁ ତମ କଥା କାହିଁ ଶୁଣିବି?
ଆରେ ରହ ରହ।
ମୋ ଜୀବନ ତମର ମା ନାହିଁ।
ହଉ।
ଏ ମାଉସୀ, ଏ ମାଉସୀ, ମାଉସୀ ଶୁଣ, ଏ ମାଉସୀ,
ହଉ, ଶୁଣ, ଦରଖାସ୍ତ ଦିଅ,
ତମେ ଯାହା
ମାଉସୀ, ରହ ରହ, ଶୁଣ,
ଦରଖାସ୍ତ ଦିଅ,
ଶୁଣ,
ତମ କଥା ହବ ପରା କହିଲେ, ସାର୍ କହିଲେ ହବ ଦରଖାସ୍ତ ଲିଖିତ ହବ,
ଦରଖାସ୍ତ ଦିଅ।
ଏଇଟା ତୁମ ଦରଖାସ୍ତ ନାହିଁ ମା।
ଲିଖିତ
ଆମେ ଦରଖାସ୍ତ ଦେଲେ
ଆରେ ଲେଖିଦେବେ ନା, ଲେଖିଦେବେ, ଲେଖିଦେବେ, ସାର୍ ଲେଖିଦେବେ।
ଠିକ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।